ଫୁଲରେ ସୁସଜ୍ଜିତ ବିମାନ, ଆଉ ବିମାନରେ ବିରାଜମାନ ଦୋଳ-ଗୋବିନ୍ଦ। ରାଜଦୋଳ ମେଳଣ ପାଇଁ ଉତ୍ସବ ମୁଖର ହୋଇଛି କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ଅଗ୍ରହାଟ ଅଞ୍ଚଳ। ବାବା ଉତ୍ତରେଶ୍ୱରଙ୍କ ପୀଠରେ ମହା ଆଡମ୍ବରରେ ପାଳନ ହୋଇଛି ମେଳଣ ପର୍ବ। ରାଧାକୃଷ୍ଣଙ୍କୁ ବାଣ ରୋଷଣୀର ଶୋଭାଯାତ୍ରାରେ ମେଳଣ ପଡ଼ିଆକୁ ଅଣାଯାଇ ରଙ୍ଗଖେଳ ହୋଇଥିଲା। ଶ୍ରଦ୍ଧାଳୁମାନେ ମେଳଣ ବୁଲିବା ସହିତ ଘରକରଣା ସାମଗ୍ରୀ କିଣି ନେଉଛନ୍ତି।
ଇଏ ଗୋଟେ ଐତିହାସିକ ଯାତ୍ରା। ଇଏ 100 ବର୍ଷରୁ ଅଧିକା ଏ ଯାତ୍ରା ହେଇଗଲାଣି। ବିଶେଷ କରି ଇଏ ଯେଉଁ ଦୋଳ, ପାଞ୍ଚଟି ଦୋଳ ଆମ ରାଜଦୋଳ ସମିତିର, ଏ ପାଞ୍ଚଟି ଦୋଳ ପାଞ୍ଚଟି ଜାଗାରେ ହୁଏ, ଯେଉଁଠି ଆଗ୍ରାହାଟ ଜଗତପୁର ଅନ୍ଧାରୀରେ ହୁଏ, ତାପରେ ଗୋଡ଼ିପାଟଣାରେ ହୁଏ, ତାପରେ ଚୌଦ୍ୱାର, ତାପରେ ଫକୀରପୁରରେ ଶେଷ ହୁଏ। ଆମର ଏଠି 44ଟି ଠାକୁର, ସେଥିପାଇଁ ହେଇଛି ଏଇଟା 44ଟି ମଣ୍ଡଳ ଆଉ 44ଟି ଠାକୁର ଏଇ ଯେଉଁ ପାଞ୍ଚଟାଙ୍କ ଯାତ୍ରାରେ ବିମାନରେ ଆସନ୍ତି।
ଏ ବାପଘର ଗାଁ ଯାତ୍ରା ସବୁ ବର୍ଷ ଆସିବୁନୁ। କ'ଣ କିଣିଲିଣି କେତେ କଥା, କାଚ, ଚୁଡ଼ି, ବିଛଣା, ଡାଲା ସୁଦା ସବୁ ତ କିଣୁଛୁ।
ସେପଟେ ମାଲକାନଗିରି ଭେଜାଙ୍ଗିବାଡ଼ାରେ ପାଳନ ହୋଇଛି ବଡ଼ଯାତ୍ରା। ବାଲରାଜୁ, କାନାମରାଜୁ, ପୋତରାଜୁଙ୍କ ସହ ଦେବୀ ମୁତ୍ୟାଲୁମାଙ୍କ ପୂଜାର୍ଚ୍ଚନା କରିଛନ୍ତି ଆଦିବାସୀ ସମ୍ପ୍ରଦାୟ। 2 ବର୍ଷରେ ଥରେ ବଡ଼ଯାତ୍ରା ହେଉଥିବାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଠାକୁରଙ୍କ ଦର୍ଶନ କରି ଆଶିଷ ନେଇଛନ୍ତି।
ବହୁତ ପୁରାତନର କାହାଣୀ ଏଇଟା। ଆମର ସେ ଗୋଟେ କିମ୍ବଦନ୍ତୀ ଅଛି, ସେ କିମ୍ବଦନ୍ତୀ ଅନୁସାରେ ଆମେ ପୂଜା ହେଉଛି। ଯେତେବେଳେ ଆମର ମହାଭାରତ ଚାଲିଥିଲା, ସେତେବେଳେ ଆମର ପାଣ୍ଡବମାନେ ଏପଟେ ତାଙ୍କ ବନବାସ ଆସିଥିଲେ, ସେଇବେଳର କଥା।
ବଡ଼ ଯାତ୍ରା ଏଇଟା ବହୁତ ପ୍ରାଚୀନ କାଳରୁ ଏଇ ପୂଜା ଏ ସ୍ଥାନୀୟ ଲୋକମାନେ କରି ଆସୁଛନ୍ତି ଏବଂ ତାଙ୍କର ରୀତିନୀତି ଅନୁଯାୟୀ ପୂର୍ବ ସଂସ୍କୃତି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାଇ ରଖିଛନ୍ତି ଏ ଅଞ୍ଚଳବାସୀ। ଏବଂ ଏ ଅଞ୍ଚଳର ଆମର ଛତିଶଗଡ଼, ଆନ୍ଧ୍ର ଅଞ୍ଚଳରୁ ବହୁତ ଲୋକ ଆସିକି ଏଇ ଜାଗାରେ ଆସୁଛନ୍ତି।
ସଂସ୍କୃତି ଓ ପରମ୍ପରାର ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ଗୋଟିଏ ପଟେ ଦୋଳମେଳଣ ପାଇଁ ଗାଁ ଉତ୍ସବ ମୁଖର ହୋଇଥିବା ବେଳେ ଅନ୍ୟପଟେ ବଡ଼ଯାତ୍ରା ପାଳନ କରି ଝୁମୁଛନ୍ତି ଆଦିବାସୀ ସମ୍ପ୍ରଦାୟ। କଟକ ଚୌଦ୍ୱାରରୁ ପ୍ରକାଶ ବରାଳ ଓ କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।